ବନ୍ଦ ରହିବ ଶ୍ରୀମନ୍ଦିର 31 ଡିସେମ୍ବର ଓ 1 ଜାନୁଆରୀ। ସାଧାରଣ ଭକ୍ତଙ୍କ ଦର୍ଶନ ସମୟରେ ଭିଡ଼ର ଆଶଙ୍କା କରି କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଛତିଆ ନିଯୋଗ ବୈଠକରେ 2021 31 ଡିସେମ୍ବର, 1 ଜାନୁଆରୀ 2022 ଶ୍ରୀମନ୍ଦିର ବନ୍ଦ ରହିବାର ନିଷ୍ପତ୍ତି ନିଆଯାଇଛି। ଚଳିତ ମାସ 16 ତାରିଖରୁ ମନ୍ଦିରରେ ପହିଲି ଭୋଗ ନୀତି ନିର୍ଘଣ୍ଟ ହୋଇଛି। ପ୍ରତ୍ୟେକ ଦିନ ସକାଳ 5ଟା 20ରୁ 6ଟା ମଧ୍ୟରେ ପହିଲି ଭୋଗ ଶେଷ କରିବା ପାଇଁ ବୈଠକ ନିଷ୍ପତ୍ତି ନିଆଯାଇଥିଲା। କୋଭିଡର ନୂତନ SOP ଆସିବା ପରେ ମହାପ୍ରଭୁଙ୍କ ଦର୍ଶନରେ ପରିବର୍ତ୍ତନ କରାଯାଇପାରେ ବୋଲି ଆଲୋଚନା କରାଯାଇଥିଲା। ସକାଳ 5ଟା 30ରୁ 9:30 ପର୍ଯ୍ୟନ୍ତ ଦର୍ଶନ ଚାଲିବ। ଭକ୍ତମାନେ ପାର୍ଶ୍ୱ ଦେବାଦେବୀ, ଗରୁଡ଼ ସ୍ତମ୍ଭ ଦର୍ଶନ ସହିତ ମହାପ୍ରସାଦ ସେବନ କରିପାରିବେ। ପୂର୍ବପରି କୋଭିଡ କଟକଣା ନିମନ୍ତେ 96 ଘଣ୍ଟାର RT-PCR report ଓ ଡବଲ ଡୋଜ ଟୀକାକରଣ ପ୍ରମାଣପତ୍ର ଦେଖାଇ ଭକ୍ତମାନେ ଦର୍ଶନ ପାଇଁ ଯାଇପାରିବେ। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଷାନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, SP କେ ବିଶାଲ ସିଂ ଏବଂ ଛତିଶା ନିଯୋଗର ସମସ୍ତ ସଦସ୍ୟଙ୍କ ସହିତ ଶ୍ରୀମନ୍ଦିରର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।